ଆଲୋଚନା ସରୁନି, କଥା ଛିଣ୍ଡୁନି। ଚାଷୀ ବନାମ ସରକାର, ଆସନ୍ତାକାଲି ଭାରତ ବନ୍ଦ। ଚାଷୀ ଆନ୍ଦୋଳନର ଆଗରେ ଅଛନ୍ତି ପଞ୍ଜାବର ଚାଷୀମାନେ। ଚାଷୀ ଆଶଙ୍କା କରୁଛନ୍ତି, କମ୍ପାନୀମାନେ ଆସିଲେ ଚାଷୀଙ୍କର ଭାଗ୍ୟ କମ୍ପାନୀ ହାତରେ ରହିବ, ଭାଗ୍ୟ ବନ୍ଧା ପଡ଼ିଯିବ କର୍ପୋରେଟ ହାତରେ। ଏହି ଆଶଙ୍କା ଭିତରୁ ନୂଆ କୃଷି ଆଇନକୁ ବିରୋଧ ଆରମ୍ଭ ହୋଇଛି। ଆଉ ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ମୋଦି ସରକାର ଏକ ବଡ଼ ଆନ୍ଦୋଳନକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ଏହାର ଏକ ବଡ଼ ପ୍ରଭାବ ପଡ଼ିବ। ଏହାର 18 କାରଣ ଏହା ପଛରେ 18ଟି ରାଜନୈତିକ ଦଳ ଅଛନ୍ତି। ଆସନ୍ତାକାଲି ଭାରତ ବନ୍ଦ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ? ଏଠି କହି ରଖିବା ପାଇଁ ଚାହିଁବି ଯେ ଆସନ୍ତାକାଲି ସକାଳ 6ରୁ ଅପରାହ୍ନ 3ଟା ଯାଏ ଗାଡ଼ି ଚଳାଚଳ ବନ୍ଦ ରହିବ। ବସ୍, ଟ୍ରେନ୍ ସେବା ଆଉ ଟ୍ରକରେ ମାଲ ପରିବହନ ପ୍ରଭାବିତ ହେବ। କ୍ଷୀର, ଫଳ ଆଉ ପନିପରିବା ପରିବହନରେ ବାଧା ସୃଷ୍ଟି ହେବ। ରାଜ୍ୟର ସବୁ ସରକାରୀ ଅଫିସ ବନ୍ଦ ରହିବ। କଟକ, ଭୁବନେଶ୍ୱରରେ ମୋ ବସ୍ ସେବା ବନ୍ଦ ରହିବ। ତେବେ ଆଶ୍ୱସ୍ତିକର କଥା ହେଉଛି, ଭାରତ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଆମ୍ବୁଲାନ୍ସ, ହସ୍ପିଟାଲ, ଔଷଧ ଦୋକାନ ଆଦି ଜରୁରୀ ସେବା ସ୍ୱାଭାବିକ ଭାବରେ ଚାଲିବ। ଏବେ ଯିବା ଭାରତ ବନ୍ଦ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ମୋଦି ସରକାର ହୁଏତ ପ୍ରଥମ ଥର ପାଇଁ ଏତେ ବଡ଼ ଆନ୍ଦୋଳନକୁ ସାମ୍ନା କରିବା ପାଇଁ ଯାଉଛନ୍ତି, ଯେଉଁଠି ଚାଷୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ 18ଟି ରାଜନୈତିକ ଦଳର ସମର୍ଥନ ଏହି ଆନ୍ଦୋଳନ ପଛରେ ରହିଛି। ବ୍ରିଟେନର ସାଂସଦ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଆନ୍ଦୋଳନ ସପକ୍ଷରେ ବୟାନ ରଖିଛନ୍ତି। ତେବେ ଆନ୍ଦୋଳନକୁ ଚାଷୀ ଆନ୍ଦୋଳନ ଭିତରେ ସୀମିତ ରଖିବାକୁ ଚାଷୀମାନେ ପୂର୍ଣ୍ଣ ଉଦ୍ୟମ ରଖିଛନ୍ତି। ଆସନ୍ତାକାଲି ବନ୍ଦ ପାଳନ ବେଳେ ମଞ୍ଚ ଉପରେ କୌଣସି ରାଜନୈତିକ ଦଳର ନେତାଙ୍କୁ ନ ରଖିବା ପାଇଁ ଚାଷୀ ନେତାମାନେ ଆହ୍ୱାନ ଦେଇଛନ୍ତି। ବଡ଼ କଥା ହେଉଛି, ଚାଷୀଙ୍କର ଭାରତ ବନ୍ଦର ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ବୟାନ ରଖିଛନ୍ତି। କହିଛନ୍ତି, ପୁରୁଣା ଆଇନକୁ ନେଇ ନୂଆ ଶତାବ୍ଦୀ ଗଠନ ହୋଇପାରିବ ନାହିଁ। ବିକାଶ ପାଇଁ ସଂସ୍କାର ଦରକାର। ନୂଆ ସୁବିଧା ଏବଂ ନୂଆ ବ୍ୟବସ୍ଥା ପାଇଁ ସଂସ୍କାର ଆବଶ୍ୟକ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଆହୁରି କହିଛନ୍ତି, କେନ୍ଦ୍ର ସରକାରଙ୍କର ସଂସ୍କାରମୂଳକ ପଦକ୍ଷେପର ପରିଣାମ ହେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ଯିବା। ନିର୍ବାଚନର ଫଳାଫଳରେ ଏହା ପ୍ରତିଫଳିତ ହୋଇଛି। ତେବେ ମୋଦି ଚାଷୀ ଆନ୍ଦୋଳନ କିମ୍ବା ଭାରତ ବନ୍ଦର ନାଁ ନ ନେଇ ଆଗ୍ରାରେ ମେଟ୍ରୋ ରେଲ ପ୍ରକଳ୍ପର ଶୁଭାରମ୍ଭ ସମୟରେ ଏହିଭଳି ବୟାନ ରଖିଛନ୍ତି। ଦେଶରେ 18ଟି ରାଜନୈତିକ ଦଳ ଆନ୍ଦୋଳନକୁ ସମର୍ଥନ କରୁଥିଲା ବେଳେ ଓଡ଼ିଶାରେ 8ଟି ରାଜନୈତିକ ଦଳ ଚାଷୀଙ୍କର ବନ୍ଦ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ହେଲେ ବନ୍ଦ ପାଳନରୁ ବିଜୁ ଜନତା ଦଳ ନିଜକୁ ଦୂରେଇ ରଖିଛି। କାରଣ ସଂସଦରେ ମୋଦି ସରକାର ନୂଆ କୃଷି ଆଇନ ଆଣିଲା ବେଳେ ଏଥିରେ କେତେକ ସଂଶୋଧନ ଦାବି କରିଥିଲା ବିଜୁ ଜନତା ଦଳ। ଆଜି ବିଜେଡ଼ି କହିଛି, ଆସନ୍ତା 9 ତାରିଖରେ ଚାଷୀ ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏକ ବୈଠକ ବସିବ। ଏହି ବୈଠକରେ କେନ୍ଦ୍ର ସରକାର ଚାଷୀଙ୍କର ଆଶଙ୍କା ଦୂର କରନ୍ତୁ ବୋଲି ବିଜେଡ଼ି କହିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଚାଷୀମାନେ କାହିଁକି ଆନ୍ଦୋଳନ କରୁଛନ୍ତି? ନଜର ପକାନ୍ତୁ ଚାଷୀଙ୍କର ପ୍ରମୁଖ ଦାବି ଉପରେ। କୃଷି ସମ୍ପର୍କିତ ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରାଯାଉ ବୋଲି ଚାଷୀମାନେ ଦାବି କରୁଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କର ଆଇନଗତ ଅଧିକାର ବୋଲି ଦାବି କରାଯାଉଛି। ରାଜ୍ୟସ୍ତରରେ ହେଉଥିବା ସବୁ ଉତ୍ପାଦନ ବିକ୍ରି ଚାଷୀଙ୍କର ଅଧିକାର ହେଉ। ଚାଷୀ କାର୍ଯ୍ୟରେ ବ୍ୟବହାର ପାଇଁ ଡିଜେଲ ଦର 50% କମ୍ କରାଯାଉ। ଚାଷୀ ଆନ୍ଦୋଳନ ପାଇଁ ଗିରଫ ଚାଷୀ ଆଉ ଚାଷୀ ନେତାଙ୍କୁ ମୁକ୍ତ କରାଯାଉ। ଚାଷୀ ଆନ୍ଦୋଳନକୁ ସମର୍ଥନରେ ଜେଲରେ ଥିବା ବୁଦ୍ଧିଜୀବୀମାନେ, ଯେଉଁମାନେ ଆନ୍ଦୋଳନକୁ ସମର୍ଥନ କରି ଜେଲ ଯାଇଛନ୍ତି, ସେମାନଙ୍କୁ ମୁକ୍ତ କରାଯାଉ। ଚାଷୀମାନଙ୍କ ମନରେ ଏମିତି କ'ଣ ଆଶଙ୍କା ଆସୁଛି, ଯାହାକୁ ନେଇ ଏହିଭଳି ଏକ ଆନ୍ଦୋଳନ ଆରମ୍ଭ ହେଉଛି? ଚାଷୀ ଆଶଙ୍କା କରୁଛନ୍ତି, କୃଷି ଆଇନ ଯୋଗୁଁ ସର୍ବନିମ୍ନ ସହାୟକ ମୂଲ୍ୟରୁ ଚାଷୀମାନେ ବଞ୍ଚିତ ହେବେ। ଚାଷୀଙ୍କୁ ନିୟନ୍ତ୍ରଣ କରିବାକୁ କର୍ପୋରେଟମାନେ ଚେଷ୍ଟା କରିବେ। କର୍ପୋରେଟଙ୍କ କଥାରେ ପରିଚାଳିତ ହେବା ପାଇଁ ଚାଷୀମାନେ ବାଧ୍ୟ ହେବେ। ଶସ୍ୟ ସାମଗ୍ରୀ ଅହେତୁକ ଭାବେ ଗଚ୍ଛିତ ହେବ, ହୋର୍ଡିଂ ହେବ ଏବଂ ଦର ବଢ଼ିବ। ନୂଆ କୃଷି ଆଇନ ମୁନାଫାଖୋର ବ୍ୟବସାୟୀଙ୍କୁ ସହାୟକ ହେବ ବୋଲି ସେମାନେ ଆଶଙ୍କା କରୁଛନ୍ତି, ଯେଉଁଥିପାଇଁ ଭାରତ ବନ୍ଦର ଡାକରା ଦିଆଯାଇଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ଶାସନ ସବୁଠାରୁ ବଡ଼ ଆନ୍ଦୋଳନ ହେଉଛି, ଏଥିରେ ସରକାର ବିଚଳିତ କି ନାହିଁ? ଆସନ୍ତାକାଲି ଭାରତ ବନ୍ଦ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ମନୋରଞ୍ଜନ ବାବୁ, ସରକାର ବିଲକୁଲ ବିଚଳିତ ନୁହନ୍ତି। ଏଇଥିପାଇଁ କି କୃଷକ ମାନଙ୍କର ଆୟ ଦ୍ୱିଗୁଣିତ କରିବା ଏବଂ ଦୀର୍ଘ ଦିନର ଯୋଉ ଦାବି ଥିଲା କୃଷକ ମାନଙ୍କର, ଆଜି ସେ ଦାବି ପୂରଣ ହେବାକୁ ଯାଉଛି ନୂଆ କୃଷି ନୀତି କାରଣରୁ। ଆଉ ଏଇ ଯୋଉ କୃଷି ନୀତି ଆଜି ଭାରତୀୟ ଏନଡିଏ ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଛନ୍ତି, ଏ କୃଷି ନୀତିକୁ ମଧ୍ୟ ଆପଣ ଦେଖିବେ, କଂଗ୍ରେସ ବିଭିନ୍ନ ସମୟରେ ତାର ମ୍ୟାନିଫେଷ୍ଟୋରେ ଆଉ ଯେତେବେଳେ ଯେତେବେଳେ ସେ ସରକାରରେ ଥିଲା, ସେ ସମୟରେ ଏସବୁ ନୀତି ପ୍ରଣୟନ କରିବା ପାଇଁ ସେମାନେ ବିଭିନ୍ନ ସମୟରେ ପଦକ୍ଷେପ ମାନ ନେଇଛନ୍ତି, କରିପାରି ନାହାନ୍ତି। କିନ୍ତୁ ତାଙ୍କର ମ୍ୟାନିଫେଷ୍ଟୋରେ ସେ କଥା ଲେଖାଯାଇଥିଲା, ଏ ନୀତି ହବା ଦ୍ଵାରା ଦଲାଲ ରାଜ ଖତମ ହବ, ଚାଷୀର ଆୟ ଦ୍ୱିଗୁଣିତ ହବ। ହୁଡିଂର କଥା ଯୋଉ ଆପଣ କହୁଥିଲେ, ସେଭଳି କୌଣସି ହୁଡିଂ ହବ ନାହିଁ। ୟା ଦ୍ୱାରା ପ୍ରଡକ୍ସନ ବଢିବ, ଲୋକ ଅଧିକା ମାତ୍ରାରେ ଜିନିଷ କରିପାରିବେ, ବାହାରକୁ ଚାଲାଣ କରିବା ସାଙ୍ଗରେ ଦେଶର କଥାକୁ ମଧ୍ୟ ସେମାନେ ବୁଝିପାରିବେ। ଏମଏସପି ୟା ଦ୍ୱାରା ବନ୍ଦ ହବ ନାହିଁ।
ଗୋଲକ ବାବୁ, ମୁଁ ଖାଲି ଏହା ଜାଣିବା ପାଇଁ ଚାହିଁବି ଯେ ଏ ଆନ୍ଦୋଳନରେ କଂଗ୍ରେସ ସମର୍ଥନ କରିଛି ଏ ଆନ୍ଦୋଳନକୁ, କିନ୍ତୁ କଂଗ୍ରେସ ଏ ଆନ୍ଦୋଳନ ଭିତରେ ନାହିଁ, ଅନ୍ୟାନ୍ୟ ରାଜନୈତିକ ଦଳମାନେ ସମର୍ଥନ କରୁଛନ୍ତି।
ଏଥିରେ କୌଣସି ଅସୁବିଧା ହବ ନାହିଁ। ହଁ। ଦେଖନ୍ତୁ।
କିନ୍ତୁ ପ୍ରଥମ ଥର ପାଇଁ ଚାଷୀମାନେ, ଚାଷୀ ସଂଗଠନ ଗୁଡ଼ିକ ଏଭଳି ଏକ ଆନ୍ଦୋଳନ କରୁଛନ୍ତି, ତ ଆପଣ ଏହାକୁ ଏକ ରାଜନୈତିକ ଆନ୍ଦୋଳନ ବୋଲି କହିପାରିବେ ନାହିଁ?
ହଁ,
ଏହା ଏକ ଅଣରାଜନୈତିକ ଆନ୍ଦୋଳନ ବୋଲି ଆପଣ କହିବେ କି ନାହିଁ?
ନାଇଁ, ବିଲକୁଲ ଆମେ ଅଣରାଜନୈତିକ ଆନ୍ଦୋଳନ କହିବୁ ନାହିଁ। ଏଇଥିପାଇଁ କହିବୁ ନାହିଁ, ଏଥିରେ ଯୋଉମାନେ ଅଗ୍ରଭାଗରେ ରହିଛନ୍ତି ସେମାନେ କିଏ? ସେମାନେ ହଉଛନ୍ତି, ଆପଣ ଦେଖିବେ, ପଞ୍ଜାବ ହରିୟାଣାର ଯୋଉମାନେ ଆପଣଙ୍କର ମଣ୍ଡିର ଯୋଉମାନେ ସବୁ ରେଜିଷ୍ଟର୍ଡ ଦଲାଲ ଯୋଉମାନେ ଥିଲେ, ଯୋଉମାନେ ମିଡିଲ ମ୍ୟାନସିପ କରୁଥିଲେ, ଆଜି ସେଇମାନେ ନେତୃତ୍ୱ ନଉଛନ୍ତି।
ତ ଦଲାଲ ମାନେ ଆନ୍ଦୋଳନ କରୁଛନ୍ତି?
ଶୁଣନ୍ତୁ, ସେଇମାନେ ଚାଷୀ ମାନଙ୍କୁ ବର୍ତ୍ତମାନ ଭ୍ରମିତ କରୁଛନ୍ତି, ମିଥ୍ୟା କଥା କହୁଛନ୍ତି ଯେ MSP ବନ୍ଦ ହେଇଯିବ।
ନାଇଁ, ଆନ୍ଦୋଳନ କିଏ କରୁଛି? ଦଲାଲ ମାନେ କରୁଛନ୍ତି ନା ଚାଷୀ ମାନେ କରୁଛନ୍ତି?
ଦେଖନ୍ତୁ, ଏଥିରେ କୌଣସି ଚାଷୀ ନାହାନ୍ତି। ଆପଣ ଦେଖନ୍ତୁ, ଏ ଆନ୍ଦୋଳନର ଅଗ୍ରଭାଗରେ ଯୋଉମାନେ ରହିଛନ୍ତି, ଯୋଉମାନେ ଏହାକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଆପଣ ପ୍ରତ୍ୟେକ ଦିନ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଆପଣ ଯାହାକୁ ଦେଖୁଛନ୍ତି, ସେଥିରେ କୋଉମାନେ ଅଛନ୍ତି? ପଞ୍ଜାବ ହରିୟାଣାର ଯୋଉମାନେ ମିଡିଲ ମ୍ୟାନସିପ କରନ୍ତି, ରେଜିଷ୍ଟାର୍ଡ ଦଲାଲି ଯୋଉମାନେ କରନ୍ତି।
ଓ, ଦଲାଲ ମାନେ ଚାଷୀ ଆନ୍ଦୋଳନ କରୁଛନ୍ତି, ଏହା କହୁଛନ୍ତି ତ?
ନିଶ୍ଚିତ ଭାବରେ ସେମାନେ ଚାଷୀମାନଙ୍କୁ ଉସ୍କଉଛନ୍ତି, ଚାଷୀମାନେ କିଭଳି ଭାବରେ ଭ୍ରମିତ ହେବେ, କାହିଁକି ନା ଏହା ଦ୍ୱାରା ତାଙ୍କର
ତ ଏ ଆନ୍ଦୋଳନରେ କେହି ଚାଷୀ ନାହାନ୍ତି, ଦଲାଲ ଅଛନ୍ତି। ସୁଦର୍ଶନ ବାବୁ, କ୍ୱିକଲି।
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଲକ ବାବୁ ପ୍ରଥମରୁ ଯେଉଁ କଥା ଆରମ୍ଭ କରୁଛନ୍ତି, ତାଙ୍କର ଯେଉଁ ଭଏସ୍, ତାଙ୍କର ଯେଉଁ ସ୍ୱର, ଆପଣ ବେଶ ଅନୁମାନ କରିପାରୁଥିବେ। ମୋତେ ଲାଗୁଛି ବୋଧେ ତାଙ୍କୁ କଂଗ୍ରେସ ଭୂତ ସବୁବେଳେ ଗୁଡ଼ଉଛି, ସେଇଥିପାଇଁ ବାଉଳି ହେଇକି ସବୁ କଥାରେ କଂଗ୍ରେସ କଂଗ୍ରେସ ହେଉଛନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ତାଙ୍କର ଯେଉଁ କୃଷକ ସଂଗଠନ ଅଛି, ଭାରତୀୟ କିଷାନ ସଂଘ, ସେଇଟା କାହାର? ତାଙ୍କର ଯୁକ୍ତି କ'ଣ? ସେମାନେ ସମର୍ଥନ କରୁଛନ୍ତି କି ନାହିଁ ଏଇ ଯେଉଁ କୃଷି ଆନ୍ଦୋଳନକୁ? ତାଙ୍କର ଗୋଟିଏ ଏନଡିଏର ପାର୍ଟନର ଥିଲେ ଅକାଳୀ ଦଳ, ସେମାନେ ତାଙ୍କର ମନ୍ତ୍ରୀ ରିଜାଇନ୍ କରିଛନ୍ତି କି ନାହିଁ? ଏଇ ଆନ୍ଦୋଳନଟା କଂଗ୍ରେସ ଦଳର ନୁହଁ।
ଏ ଦଲାଲ ମାନଙ୍କର ଆନ୍ଦୋଳନ।
ମଧ୍ୟ ଚାଷୀ ନେତାମାନେ। ସେୟା ଦୁଃଖ, ମାନେ ଦୁଃଖର କଥା ହଉଛି, ଆପଣ ଯଦି ମାର୍କ କରିବେ ତାଙ୍କୁ, ଯେତେବେଳେ ସିଏଏ ଆନ୍ଦୋଳନ ହଉଥିଲା, ଏମାନେ କହୁଥିଲେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ। ଏବେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ହକ୍ ପାଇଁ, ନ୍ୟାୟ ପାଇଁ। ମୋତେ କହିଲେ ଆପଣ, ମୁଁ ଗୋଲକ ବାବୁ ପଚାରିବାକୁ ଚାହୁଁଛି, ଏ ଦେଶଟା କ'ଣ ବିଜେପିର? ଏ ଦେଶ ବିଜେପିର ଖାଲି ନୁହଁ। ଏ ଦେଶର କିଷାନ ହୁଅନ୍ତୁ, ଯୁବକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ମହିଳା ହୁଅନ୍ତୁ, ଏମାନଙ୍କର ଗୋଟେ ଭଏସ ଅଛି। ଆପଣ ସେ ଭଏସଟାକୁ ସମ୍ମାନ ଦେବେନି? କ'ଣ ସରକାର କଥା କହୁଛନ୍ତି ଆପଣ? ଏତେ କାହିଁକି ଆଟ୍ରୋସିଟି, କାହିଁକି ଏତେ ସ୍ପର୍ଦ୍ଧା କ'ଣ ପାଇଁ? ଗୋଟେ ଡେମୋକ୍ରାଟିକ ସେଟଅପ୍ରେ You must respect the dissent voice. ଅନ୍ୟମାନଙ୍କର ଭଏସଟା ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି। ଚାଷୀମାନେ, ଏତେ ବୟସ୍କ ଚାଷୀ, 70-80 ବର୍ଷର ଚାଷୀ ଦିଲ୍ଲୀରେ ଥଣ୍ଡାରେ ଟ୍ରାକ୍ଟର ତଳେ ସବୁ ଶୋଉଛନ୍ତି ଆସିକି ଏବଂ ସପ୍ତାହରୁ ଅଧିକ ଦିନ ଶୋଉଛନ୍ତି ଏବଂ ସେମାନେ କହୁଛନ୍ତି କ'ଣ, ଆମ କଥା ଶୁଣ। ଏବଂ 5 ଥର ସେମାନେ ବସିଲେଣି ଆଲୋଚନାରେ। ତା ଅର୍ଥ ହେଉଛି ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛନ୍ତି। ତାକୁ ସମ୍ମାନ ଦେବେନି ଆପଣ? କୋଉ କଲଚର ଏଇଟା? ଗୋଟେ ରାଜନୀତିରେ, ଭାରତବର୍ଷ ରାଜନୀତିରେ ଏଇଟା କୋଉ କଲଚର? ଆପଣ କହିବେ ଦଲାଲ କହିବେ ସେମାନଙ୍କୁ?
ଗୋଲକ ବାବୁ, ଯୋଉମାନେ ଯୋଉମାନେ 60 70 ବର୍ଷର ଚାଷୀମାନେ ଆସି ଦିଲ୍ଲୀରେ ଥଣ୍ଡାରେ କାକରରେ ଶୋଇଛନ୍ତି, ସେମାନେ କ'ଣ ଦଲାଲ?
ସେ ବୁଢା ଚାଷୀମାନଙ୍କୁ ଦଲାଲ କହିବେ?
ସେମାନେ କ'ଣ ଚାଷୀଙ୍କର ପ୍ରତିନିଧି ନୁହନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ମୋ କଥାଟାକୁ ଟିକେ ଭଲ କରି ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ ଯୋଉଟା କହୁଛି। ଆଉ ସୁଦର୍ଶନ ବାବୁ ଯୋଉ କଥା କହିଲେ ଯେ ଦେଶ ବିଜେପିର, ଆମେ ଆଜ୍ଞା ଦେଶ ବିଜେପିର ବୋଲି କହିନୁ। ଆପଣ କିନ୍ତୁ କହିଥିଲେ ଦେଶ କଂଗ୍ରେସର। 70 ବର୍ଷ ଶାସନ କଲେ, ଚାଷୀଙ୍କ ସମସ୍ୟାକୁ ଆପଣ ସମାଧାନ କରିପାରିଲେ ନାହିଁ। ଆଜି ନରେନ୍ଦ୍ର ମୋଦୀଙ୍କର ସରକାର ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
କଂଗ୍ରେସ କଂଗ୍ରେସ କାହିଁକି ହଉଛ ଗୋଲକ?
ଆପଣ କହିଲା ବେଳେ ଆପଣ କହିଲା ବେଳେ ମୁଁ କହିନି, ଆପଣ ଟିକେ ରହିଯାଆନ୍ତୁ, ଲୋକ ଶୁଣନ୍ତୁ।
Please come to the topic.
ଆପଣଙ୍କ କଥା ଶୁଣିଲେ ଲୋକ ମୋ କଥା ବି ଟିକେ ଶୁଣନ୍ତୁ। ଆପଣ ଧୈର୍ଯ୍ୟ ଧରନ୍ତୁ। 70 ବର୍ଷ ଶାସନ କରୁଛନ୍ତି, ଏତେ ଅଧୈର୍ଯ୍ୟ କାହିଁ ହଉଛି? ଆମେ ତ ଅଳ୍ପ ଦିନ ହେଲା ଶାସନ କରୁଛୁ, ବ୍ୟସ୍ତ ହୁଅନ୍ତୁନି। ତେଣୁ କହିବା କଥା ହଉଛି ଯେ ଯେତେବେଳେ ନରେନ୍ଦ୍ର ମୋଦୀ ଚାଷୀ ମାନଙ୍କ ପାଇଁ ଆଜି ଗୋଟେ ପଦକ୍ଷେପ ଆଣୁଛନ୍ତି, ଚାଷୀର ଆୟ ଦ୍ୱିଗୁଣିତ ହବ, ମଣ୍ଡି ମାନେ ଆପଣଙ୍କର ଦଲାଲ ରାଜ ଖତମ ହବ, ଆପଣଙ୍କର ଏମଏସପି ବନ୍ଦ ହବ ନାହିଁ, କୋଉ ଜାଗାରେ ଅସୁବିଧା ଅଛି?
ଆରେ କାହିଁକି କଂଗ୍ରେସ କାହିଁକି ହଉଛ, ଗୋଲକ?
ଏଥିରେ ତ ଲାଭ ଚାଷୀର। ତେଣୁ ଚାଷୀକୁ ଭ୍ରମିତ କରିବା ପାଇଁ ମୁଁ ଯୋଉ କଥା ଆପଣଙ୍କୁ କହିଲି, ଦଲାଲ, ଏଇଟା ହଉଛି ରେଜିଷ୍ଟାର୍ଡ ଦଲାଲ ଏମାନେ ଆଜ୍ଞା। ଏଇଟା ଗୋଟେ ଶବ୍ଦ, ସରକାରଙ୍କର ଗୋଟିଏ ଶବ୍ଦ, ଯୋଉଟା ଅଧିକା ମାତ୍ରାରେ ପଞ୍ଜାବରେ ଆଉ ହରିୟାଣାରେ ଚାଲେ। ସେମାନେ କଣ କରନ୍ତି? ଚାଷୀର ଜିନିଷକୁ ଅଳ୍ପ ଦାମରେ ମଣ୍ଡି କିଣନ୍ତି, ଅଧିକା ଦାମରେ ବିକ୍ରି କରନ୍ତି, ସେଥିରୁ ବହୁ ମୁନାଫା ସେମାନେ ରୋଜଗାର କରନ୍ତି। ଏବଂ ଏଥିରେ ମଧ୍ୟ ଉଭୟ ସରକାର, ହରିୟାଣାର ସରକାର ଏବଂ ପଞ୍ଜାବର ସରକାର, ସେମାନେ ମଧ୍ୟ ପାଖାପାଖି 3% ଲେଖା ସେଥିରୁ ସେମାନେ ପାଆନ୍ତି, ମଣ୍ଡିରେ 3% ପାଆନ୍ତି। ଏଠି ଯୋଉ ତିନି ପ୍ରକାରର, କିଛି ରାଜନୈତିକ ଲୋକ, କିଛି ମଣ୍ଡିର ରେଜିଷ୍ଟାର୍ଡ ଦଲାଲ ଏବଂ କିଛି ମଣ୍ଡି ବାଲା, ଯାହା ଯୋଉଥିରେ ବିଭିନ୍ନ ରାଜନୈତିକ ଦଳ ଲୋକମାନେ ଜଡିତ ହେଇକିରି ଥାଆନ୍ତି। ବିଶେଷ କରି ପଞ୍ଜାବରେ ଆପଣ ଦେଖିବେ, ଅକାଳୀ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏମାନେ ସେଇଥିରେ ବେଶୀ ମାତ୍ରାରେ ଅଛନ୍ତି। ତେଣୁ ସେମାନଙ୍କର ଆଜି ବାଧାପ୍ରାପ୍ତ ହଉଛି। ତେଣୁ ସେମାନେ ଆଜି ଏ ଦେଶରେ ଚାଷୀମାନଙ୍କୁ ଭ୍ରମିତ କରିବା ପାଇଁ ମିଛ ସତ ତାଙ୍କ ଆଗରେ କହୁଛନ୍ତି। ମୁଁ ତ ଗୋଟିଏ କଥା ପ୍ରଶ୍ନ କରୁଛି, କୋଉ ଜାଗାରେ ପ୍ରଧାନମନ୍ତ୍ରୀ ତ ସବୁ ଜାଗାରେ କହିଲେ ଏମଏସପି ବନ୍ଦ ହବ ନାହିଁ, ମଣ୍ଡି ବ୍ୟବସ୍ଥା ତ ଉଚ୍ଛେଦ ହେଲା ନାହିଁ, ମଣ୍ଡିରେ ଲୋକ ବିକ୍ରି କରିପାରିବେ, ତା ବାହାରେ ୱାନ୍ ମାର୍କେଟ ୱାନ୍ ନେସନ କରାଗଲା, ଯୋଉଠି ସେ ବିକ୍ରି କରିପାରିବେ, କୋଉ ଜାଗାରେ ଅସୁବିଧା ଅଛି? ଅଧିକା
କୋଉ ଜାଗାରେ ଅସୁବିଧା ଅଛି, ସୁଦର୍ଶନ ବାବୁ, quickly?
ଶୁଣନ୍ତୁ, ଅଧିକା ଯେତେବେଳେ ପ୍ରଡକ୍ସନ ହବ, ବିଦେଶକୁ ବି ଯାଇପାରିବ, ଆମ ପାଖେ ବି ରହିବ। ଏପିଏମସି ଆକ୍ଟର କଥା ଯୋଉ ଆପଣ କହୁଛନ୍ତି, ଏପିଏମସି ଆକ୍ଟ ପାଇଁ କିଏ କରିଥିଲା? ଏଇ କଂଗ୍ରେସ ଦଳ ତା ମାନିଫେଷ୍ଟୋ ରଖିଥିଲା। ମୁଁ ଆପଣ ମାନିଫେଷ୍ଟୋ ଏକା ଦେଖେଇଦେବି। ଯୋଉ ଯୋଉ କଥା ଆପଣ କହୁଛନ୍ତି, ଇସେନ୍ସିଆଲ କମୋଡିଟି ଆକ୍ଟର ସଂଶୋଧନ ପ୍ରସ୍ତାବ କିଏ ଆଣିଥିଲା? ଏଇ କଂଗ୍ରେସ ଆଣିଥିଲା। ତେଣୁ ବର୍ତ୍ତମାନ କଂଗ୍ରେସ ଦଳ, ଆମକୁ କଂଗ୍ରେସ ଏଇଥିପାଇଁ ଦେଖାଯାଉଛି, ଦଳଟା ଯେତେବେଳେ ବୁଡି ବୁଡି ଯାଉଛି, ଦେଶର ଲୋକଙ୍କୁ ଭ୍ରମିତ କରିବା ପାଇଁ ସବୁବେଳେ ସେ ଚେଷ୍ଟା କରୁଛି।
ବୁଡି ବୁଡି ଯାଉଥିବା କଂଗ୍ରେସ ଦଳ ଦେଶକୁ ଭ୍ରମିତ କରୁଛି।
ସେଥିପାଇଁ ଆମେ କଂଗ୍ରେସ କଥା କହୁଛୁ।
ସୁଦର୍ଶନ ବାବୁ, କ୍ୱିକଲି।
ତମେ ଭାସି ଭାସି ରୁହ ଏବଂ ତମ ଭାସିବାଟା କେମିତି ବୁଡ଼ିବ ସେଇଟା ଆସୁଛି, ସମୟ ଆସୁଛି। ବଡ଼ କଥାଟା ହେଉଛି, ମୁଁ ଖୁସି ହେବି ଯଦି ତତ୍ତ୍ୱଗତ ଭାବରେ ତୁମେ ଆଲୋଚନା କରିବ ଗୋଲକ, ଯେ କାହିଁକି ଚାଷୀମାନେ ବିରୋଧ କରୁଛନ୍ତି, ତୁମର ପଏଣ୍ଟ ଅଫ ଭ୍ୟୁ କ'ଣ ଏବଂ ଚାଷୀମାନଙ୍କର ପଏଣ୍ଟ ଅଫ ଭ୍ୟୁ କ'ଣ। ମୁଁ ବହୁତ ଖୁସି ହେବି। ବଢ଼ିଆ କଥା କହିଲେ ଯେ ଏମଏସପି, ପ୍ରଧାନମନ୍ତ୍ରୀ କହୁଛନ୍ତି ଏମଏସପି ରହିବ ବୋଲି। ଚାଷୀମାନେ କହୁଛନ୍ତି, ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଏମଏସପି ରହିବ, ତେବେ କାହିଁକି ଆଇନରେ ମେନସନ କାହିଁକି କରିବେନି? ଆପଣ ମେନସନ କରନ୍ତୁ।
ସୁଦର୍ଶନ, ମୋର ଟିକେ ଡାଉଟ ହଉଛି ଯେ କୋଉ ଦିନ ଆଇନରେ ବ୍ୟବସ୍ଥା ଥିଲା ଏମଏସପି ଦିଆଯିବ ବୋଲି?
ଯଦି ଆପଣ କହୁଛନ୍ତି ଯେ ମଣ୍ଡି ରହିବ।
ଏଟା ତ ଗୋଟେ ସରକାରୀ ନୀତି।
ଆଗରୁ ନଥିଲା।
ଆଇନଗତ ଅଧିକାର କେବେ ଦିଆଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟ ଦେଇ ସରକାର ପ୍ରଡକ୍ଟକୁ କିଣି ନେବେ, ଚାଷ ସାମଗ୍ରୀ କିଣି ନେବେ?
କିନ୍ତୁ ଏବେ ମୁଁ କହିବାକୁ ଏବେ ମୁଁ
ଏକଥା କୋଉ ଦିନ ଏମଏସପି ଏକ ଆଇନଗତ ଅଧିକାର ବୋଲି ସରକାର କେବେ କରିଥିଲେ?
ବଟ୍ ମନୋରଞ୍ଜନ ବାବୁ, ମୁଁ ମାନେ କହିବାକୁ ଚାହେଁ, ଯେତେବେଳେ ଏଇ ଆଇନଟା ଆସୁଛି, ଯୋଉ ତିନୋଟି ଆଇନ ଯୋଉ ଅଣା ହେଇଛି, ଏ ଆଇନ ଏତେ ବ୍ୟାପକ ଭାବରେ କରାହେଇଛି ଏବଂ ତା ଭିତରେ ଯୋଉ ଯୋଉ ସବୁ କ୍ଲଜ ଅଛି,
ନା, ଆପଣ ମୋ ପଏଣ୍ଟର ଆନ୍ସର ଦଉନାହାନ୍ତି ମୋ କ୍ୱେଶ୍ଚିନ୍।
ମିନିମମ୍
ମୁଁ କହିବା ପାଇଁ ଚାହୁଁଛି, କୋଉ ଦିନ ଏମଏସପି ଗୋଟିଏ ଆଇନଗତ ଅଧିକାର ଥିଲା, ସରକାର ଚାଷୀର ସାମଗ୍ରୀକୁ କିଣି ନେବେ? ଏହା କୋଉ ଦିନ ଥିଲା ଗୋଟିଏ ଆଇନ?
ନଥିଲା, ମୁଁ କହୁଛି।
କଂଗ୍ରେସ ସରକାର ସମୟରେ ଥିଲା କି? ସରକାର ଉଠେଇ ଦଉଛନ୍ତି ବିଜେପି ସରକାର।
ମନୋରଞ୍ଜନ ବାବୁ, ଆଇନରେ ନଥିଲେ ମଧ୍ୟ ପ୍ରୋଭିଜନ ଥିଲା, ରୁଲ୍ସ ଥିଲା, ଯୋଉଠି କି ଏମଏସପି
ଏହା ଏକ ସରକାରୀ ନୀତି।
ଏଇଟା କଂଗ୍ରେସ
ସରକାରୀ ନୀତି ବଳରେ ସରକାର ଏମଏସପି ଦେଇ ଚାଷୀର ଧାନକୁ, ଗହମକୁ କିଣି ନଉଥିଲେ। କିନ୍ତୁ ଆପଣ କହୁଛନ୍ତି ତାହା ଏକ ଆଇନ ହେବ ବୋଲି।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟ କହୁଛି।
ତ କେମିତି ଆଇନ ହେବ ଆପଣ ଭାବୁଛନ୍ତି?
ଯୋଉ ଆଇନ
ଗୋଟିଏ ଚାଷ ସାମଗ୍ରୀ ସିଏ ପ୍ରତି ବର୍ଷ ତାର ପରିବର୍ତ୍ତନ ଘଟିବ, ନୂଆ ନୂଆ ଇସ୍ୟୁଜ ଆସିବ। ଏହା ଏକ ସରକାରୀ ନୀତି, ଏହା ଏକ ଆଇନଗତ ଅଧିକାର ନୁହେଁ। ଏପର୍ଯ୍ୟନ୍ତ ହେଇନାହିଁ ଭାରତ ବର୍ଷରେ। ପ୍ରତି ବର୍ଷ ସରକାର ତାଙ୍କର ନୀତି ସ୍ଥିର କରନ୍ତି। ତ ଏମଏସପି କୁ ଆପଣ କେମିତି କହୁଛନ୍ତି ଏହା ଏକ ଆଇନ ହେଇଯିବ ବୋଲି?
ନାଇଁ, ମୁଁ କାହିଁ ବୁଝିପାରୁନି କ'ଣ ପାଇଁ ହବନି, କ'ଣ ପାଇଁ ମତେ କହନ୍ତୁ। ଯଦି ଆଇନରେ ଆପଣ କହିବେ ଯେ ଆଇନରେ କିଭଳି ଭାବରେ ଚାଷୀର ଯେଉଁ ଜିନିଷ କେମିତି ବିକ୍ରି ହେଇପାରିବ ଏକଥା କହିପାରିବେ, ଆପଣ କେମିତି କଣ୍ଟ୍ରାକ୍ଟ ଫାର୍ମିଂ ହେବ କହିପାରିବେ, ଆପଣ କହିପାରିବେ କିଭଳି ଭାବରେ ଚାଷର ଉତ୍ପାଦନ ଜିନିଷଟା ମାନେ ଇଏ ଏସେନ୍ସିଆଲ କମୋଡିଟିରୁ ବାହାରିଯିବ କହିବେ, ଏ ସମସ୍ତ କଥା କହିବେ, ସେଇ କଣ୍ଟେକ୍ସଟରେ କାହିଁକି ଆପଣ କହିବେ ନାହିଁ ଗୋଟେ ଚାଷୀ ତାର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ଉଚିତ? ଏ କଥା ଆଇନରେ କାହିଁକି ରଖିବେ ନାହିଁ? ଯଦି ଆଗରୁ ନଥିଲା, ଯଦି ଆଗରୁ କେବଳ ଏଇଟା ଗୋଟେ ମାନେ ନୋଟିଫିକେସନରେ ଥିଲା, ଏବେ ଆଇନରେ ରଖିବେ ନାହିଁ କ'ଣ ପାଇଁ? ଚାଷୀମାନେ ଏ କଥା କହୁଛନ୍ତି।
ତାହେଲେ ଆପଣ କୁହନ୍ତୁ ସୁଦର୍ଶନ ବାବୁ।
କୁହନ୍ତୁ।
ସୁଦର୍ଶନ ବାବୁ, କ୍ୱିକଲି ଶେଷ କରିବା ପାଇଁ ଚାହିଁବି ଏ ଡିସ୍କସନକୁ। ମତେ ଖାଲି କୁହନ୍ତୁ, ଭାରତ ବର୍ଷରେ ଛୋଟ ଛୋଟ ଦୋକାନୀ, ବୁଲା ବେପାରୀ, ଫୁଟପାଥରେ ରହୁଥିବା ଛୋଟ ଛୋଟ ବ୍ୟବସାୟୀ, ଏମାନେ ମଧ୍ୟ କରୋନା ସମୟରେ ବହୁତ ଅସୁବିଧାରେ ଅଛନ୍ତି। ଏମାନଙ୍କର ଜିନିଷପତ୍ର ବିକ୍ରି ହେଇପାରୁନି। ସରକାର ଆଇନ କରି ଏମାନଙ୍କର ଜିନିଷପତ୍ର କିଣି ନେବା ଉଚିତ କି? ହଁ କି ନାଇଁରେ ଆପଣ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଆମ ନାଇଁ, ହଁ କି ନାହିଁ ଏଇ କଥାଟା କହିଲା ଉଚିତ ହେବ ନାହିଁ। ପ୍ରଶ୍ନ ହେଉଛି ଯେ ଆପଣ ଚାଷୀମାନଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଚାଷୀ ଏ ଦେଶର ଯୋଉ ମେରୁଦଣ୍ଡ ବୋଲି କହୁଛେ ଆମେ, କହୁଛେ, ସେମାନଙ୍କର ଯୋଉ ସ୍ୱାର୍ଥ,
ନାଇଁ, ଠିକ ଅଛି। ଚାଷୀ ଯେମିତି ଏମଏସପି ପାଉଛି, ଏ ଦେଶର ଛୋଟ ଛୋଟ ବ୍ୟବସାୟୀଙ୍କର ଜିନିଷପତ୍ରକୁ କାହିଁକି ସରକାର କିଣି ନେବେ ନାହିଁ? ଅର୍ଥନୀତି ଗୋଟିଏ ଢଙ୍ଗରେ ସବୁ ବର୍ଗର ଲୋକଙ୍କ ପାଇଁ ରହିବା ଉଚିତ। ଆପଣ ଦାବି କରିବେ କି ଯାହାର ଜିନିଷ ବିକ୍ରି ହେଉନାହିଁ, ସରକାର ଏମଏସପି ଦେଇ ସବୁ ଜିନିଷ କିଣି ନିଅନ୍ତୁ? ଏହା କାହିଁକି ଦାବି ହେବ ନାହିଁ? ଏମଏସପି ତ ସେଇଆ।
ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହେଁ ଯେ ଆପଣ ଚାଷୀମାନଙ୍କ କଥା ସହିତ ଏ କଥାକୁ ତୁଳନା କରିବା ଉଚିତ ହେବ ନାହିଁ। ଆପଣ ଅନ୍ୟାନ୍ୟ ଜିନିଷ ଯେଉଁମାନେ ପ୍ରଡକ୍ସନ କରୁଛନ୍ତି, ସବୁ ଜିନିଷ ସରକାର କିଣି ନେବେ, ଏଭଳି ଗୋଟେ ଯୁକ୍ତି ଆଉ ଚାଷୀମାନଙ୍କ ଆନ୍ଦୋଳନ ସମ୍ପର୍କରେ କରିବା ମୁଁ ଭାବୁଛି ନକାରାତ୍ମକ କଥା ହେବ। ମୁଁ ଏତିକି କଥା କହିବାକୁ ଚାହେଁ, ଚାଷୀମାନଙ୍କ ଯେଉଁ କଥାଟା ଉଠଉଛନ୍ତି ସେଥିପ୍ରତି କାହିଁକି ସହାନୁଭୂତିଶୀଳ ହବନି ସରକାର?
ଓକେ, ସହାନୁଭୂତିଶୀଳ କାହିଁକି ହବ ନାହିଁ?
କଥାଟା ଅଛି।
ମୁଁ ଜାଣିବା ପାଇଁ ଚାହେଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯେ ସରକାର କୌଣସି ପରିସ୍ଥିତିରେ ଆଇନକୁ ପ୍ରତ୍ୟାହାର କରିନେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ବିଲକୁଲ ସମ୍ଭାବନା ନାହିଁ। ସରକାର ପୁରା ସହାନୁଭୂତିଶୀଳ ଅଛନ୍ତି। ସେଥିପାଇଁ ଗତ 5 ଦିନ ହେଲାଣି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଯୋଉମାନେ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ ସହିତ ସରକାର ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କୁ ବୁଝଉଛନ୍ତି। ଯୋଉମାନେ ବୁଝିପାରୁନାହାନ୍ତି ତାଙ୍କୁ ବୁଝା ଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଆଇନଟି ନିଶ୍ଚିତ ଭାବରେ କୃଷକ ମାନଙ୍କ ପାଇଁ ଉପଯୋଗୀ ହବ।
ଆଉ ଆଇନ ପ୍ରତ୍ୟାହାର କରାଯିବ ନାହିଁ?
ବିଲକୁଲ ଆଇନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନାହିଁ। ଆଇନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ମୋର ସୁଦର୍ଶନ ବାବୁଙ୍କୁ ପ୍ରଶ୍ନ, ସରକାର ଏବେ ଯୋଉ ଆଇନ କରିଛନ୍ତି, ଏ ଆଇନକୁ ଆପଣ ଆପଣଙ୍କର ମ୍ୟାନିଫେଷ୍ଟୋ ଭିତରେ ରଖିଥିଲେ, ଏବେ କାହିଁ ଆପଣ ବିରୋଧ କରୁଛନ୍ତି? ଯୋଉ ତିନୋଟି ଆଇନ, ଏ ତିନୋଟି ଯାକ ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା।
କୋଉଠି ଥିଲା?
ଆପଣଙ୍କ ସରକାର ଯେତେ କୋଉଠି ଥିଲା ଦେଖଉନାହାନ୍ତି। ଆପଣ ପେଜ ଦେଖେଇ ଦଉଛି, ଆପଣ ସରିଲା ପରେ ମୁଁ ଭିଡିଓଟା ଦେଇ ଦଉଛି, ମନୋରଞ୍ଜନ ବାବୁ ସେ ଚଲେଇ ଦେବେ, ଆପଣ ଦେଖିଦେବେ କୋଉ ପେଜରେ ଥିଲା। ନ୍ୟାସନାଲ ମିଡିଆରେ ସବୁ ଜାଗାରେ ଚାଲୁଛି, ମୁଁ ବି ଦେଇ ଦଉଛି, ଆପଣ ଦେଖନ୍ତୁ। କେତେ ମିଛ ଆଉ କହିବେ ଆପଣ? ମିଛ ଆଉ କୁହନ୍ତୁ ନାହିଁ।
ଆପଣଙ୍କ ପ୍ରବକ୍ତାମାନେ ଏକଥା କହୁଛନ୍ତି।
ଆପଣ ରାଜନୀତି କରିବା ପାଇଁ କରନ୍ତୁ ନାହିଁ।
ଆପଣଙ୍କ ପ୍ରବକ୍ତାମାନେ କହୁଛନ୍ତି।
ଆପଣ ରାଜନୀତି କରିବା ପାଇଁ ଏ ପ୍ରଶ୍ନ ଆଉ ଉଠାନ୍ତୁ ନାହିଁ। ଆପଣ ବହୁତ ଦିନ ରାଜନୀତି କଲେ, କୃଷକ କଥାକୁ ଉଠେଇଥିଲେ ତ ଆଜି ଏ କଥା ଆମକୁ ଭାବିବାକୁ ପଡିନଥାନ୍ତା। ଆପଣ କାହିଁକି କାଲି କଲେ ନାହିଁ? ଦୀର୍ଘ ସମୟ ଶାସନ କଲେ, କୃଷକ କଥାଟା କାହିଁ କଲେନି? ଆପଣ ଯଦି ଆଜି କହୁଛନ୍ତି ଏମଏସପି କୁ ଲେଖିଦିଅ, ଆପଣ କାହିଁ ଲେଖିଲେନି? ଆପଣ କିଏ ମନା କରିଥିଲା?
ତେଣୁ ଆଜି ବିଲକୁଲ ଭାବରେ କୌଣସି ଏମଏସପି କଟିବ ନାହିଁ, କୌଣସି ପ୍ରକାରର ଅସୁବିଧା ହବ ନାହିଁ ଚାଷୀମାନଙ୍କର।
ବାବୁ, କେହି
ଚାଷୀମାନଙ୍କର ସୁବିଧା ହବ।
କିଛି
ସ୍ୱାମୀନାଥନ କମିଟି ରିପୋର୍ଟ ଆପଣ କାହିଁକି ଲଗେଇ ନଥିଲେ?
ଏଇଟା ମନେ ରଖନ୍ତୁ।
ଆପଣଙ୍କୁ କିଏ ମନା କରିଥିଲା? କିଏ ମନା କରିଥିଲା ସ୍ୱାମୀନାଥନ କମିଟି ରିପୋର୍ଟ ଲଗେଇବା ପାଇଁ?
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।